ଅନଶନକାରୀଙ୍କ ବ୍ଳକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ ବିଡିଓଙ୍କ ବଦଳି ଦାବିରେ ଗତ 8 ତାରିଖରୁ ପିଆର୍ଆଇ ମେମ୍ବର ସଂଘ ପକ୍ଷରୁ ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଥିବା ଆମରଣ ଅନଶନ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଅନଶନକାରୀଙ୍କ ମଧ୍ୟରୁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ବିଡିଓଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଏମିତି ଆମରଣ ଅନଶନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ମନ ଇଚ୍ଛା କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ବ୍ଲକର ପିଆର୍ଆଇ ମେମ୍ବର ସଂଘ। ବିଡିଓଙ୍କ ବଦଳି ଦାବି ନେଇ ପ୍ରଥମେ ଗତ ଡିସେମ୍ବର 21 ତାରିଖରେ ବାଲିଆପାଳ ବ୍ଲକ ସମ୍ମୁଖରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆମରଣ ଅନଶନରେ ବସିଥିଲେ। ବିଡିଓ ଶ୍ରୀ ପଣ୍ଡା ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ମନ ଇଚ୍ଛା ଭାବରେ ପିଆର୍ଆଇ ମେମ୍ବରମାନଙ୍କ ଅଗୋଚରରେ ସମସ୍ତ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ବାଧ୍ୟ ହୋଇ ପୁଣି ଗତ 8 ତାରିଖଠାରୁ ପିଆର୍ଆଇ ମେମ୍ବର ସଂଘ ପକ୍ଷରୁ ଦ୍ୱିତୀୟ ଥର ପାଇଁ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଆଜି ଏହାକୁ ସମର୍ଥନ କରି ବ୍ଲକ ମୁଖ୍ୟ ଫାଟକରେ ବିଶାଳ ଗଣବିକ୍ଷୋଭ ଜନପ୍ରତିନିଧିମାନେ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ବିଜେପି ନେତା ମହେଶ୍ୱର ଜେନା ପ୍ରମୁଖ ଏଥିରେ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ମୁଖ୍ୟ ଫାଟକରେ ପ୍ରଶାସନିକ ପକ୍ଷରୁ ତାଲା ପକାଇ ଯାଇଥିବାରୁ ଅନଶନରେ ବସି ଅସୁସ୍ଥ ହୋଇଥିବା ଦେଉଳା ପଞ୍ଚାୟତର ସରପଞ୍ଚ ସରୋଜ ପିଲାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଅଟକି ରହିଥିଲା, ଯାହା ପାଇଁ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ବିଡିଓଙ୍କ ବଦଳି ସମ୍ପର୍କରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଚାରିବାରୁ ଓଏସ୍ଏସ୍ ମାନଙ୍କ ବଦଳି ସରକାରଙ୍କ ହାତରେ ରହିଥିବାରୁ ଆମେ କିଛି କରିପାରିବୁନି, ଯେଉଁ ସମସ୍ୟା ହୋଇଛି ତାର ସମାଧାନ ଶୀଘ୍ର କରାଯିବ ବୋଲି ସେ କହିଛନ୍ତି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଶାନ୍ତନୁ କୁମାର ମହାପାତ୍ର, ଜଗତପୁର ପଞ୍ଚାୟତ ସମିତି ସଭ୍ୟ।
ସୁଶାନ୍ତ କୁମାର ସେଠୀ, ମଧୁପୁରା ପଞ୍ଚାୟତର ସମିତି ସଦସ୍ୟ, ବାଲିଆପାଳ ସମିତି ସଦସ୍ୟର ସଂଘର ସଭାପତି। କଣ କହିବେ ଆଜ୍ଞା, ଆମେ ଡିସେମ୍ବର 20 ତାରିଖରେ ଅନଶନରେ ବସିଥିଲୁ ବିଡିଓଙ୍କ ବଦଳି ଦାବିରେ। ବାଲେଶ୍ୱର ଏଡିଏମ ଆସିଥିଲେ, ଆସି ପ୍ରତିଶ୍ରୁତି ଦେଲେ 15 ଦିନ ଭିତରେ ଟ୍ରାନ୍ସଫର କରିବେ। ଆମେ 3 ତାରିଖ ଦିନ ଆମ ସଂଘ, ଆମ ସର୍ବଦଳୀୟ ସଂଘ, ସରପଞ୍ଚ ସଦସ୍ୟ ସଂଘ 2 ଜଣ ଆମେ ଡାକିଥିଲୁ। ଡାକିକି ଆମେ ପୁଣି ସବୁ ଲେଟର ଆମର 5D ସଚିବ, ମୁଖ୍ୟମନ୍ତ୍ରୀ, କଲେକ୍ଟର, ଏଡିଏମ, ପ୍ରଶାସନରେ ଯେତେ ଅଛନ୍ତି ସମସ୍ତଙ୍କୁ ଆମେ ଚିଠି କରିଥିଲୁ, ଏମପି, ଏମଏଲଏ ସହ। ସେତେ ଆମ କଥା ରହିଲାନି, ଆମେ 8 ତାରିଖ ପାଖରୁ ଅନଶନ କଲୁ। ଅନଶନ କଲା ପରେ ଆମେ ଯାହା ଅନୁଭବ କଲୁ, ପୁଣି ବି ଆମେ କଲେକ୍ଟର ଡାକିଥିଲେ, ଆମର ପ୍ରତିନିଧି ମାନଙ୍କୁ ଡାକିଥିଲେ, ଆମର ଯାଇଥିଲେ। ଗଲା ପରେ ସେଠି ଆଲୋଚନା କଲେ ଯେ ବରଂ ମୁଁ ତୁମ ସହିତ ବିଡିଓ ସହିତ କମ୍ପ୍ରମାଇଜ କରିଦେବି, କିନ୍ତୁ ମୁଁ ପଶ୍ଚିମ କାଳେ ବିଡିଓକୁ ଟ୍ରାନ୍ସଫର କରିପାରିବି ନାହିଁ। ତେଣୁ ଆମେ ଜାଣିପାରୁନୁ, ଆମର ଅନୁଭୂତି ଯାହା, ଏଠି ବିଡିଓଙ୍କ ସହିତ ସାଲିସ କଲେ ଯାଇକି ଏଠି ସମାଧାନ। ସାଲିସ ମାନେ ବିଡିଓ ଗୋଟେ ନୂଆ ଦଳ ତିଆରି କରୁଛନ୍ତି, ମାନେ ଦଳଟି କଂଗ୍ରେସ, ବିଜେପି, ବିଜେଡି ଅଛି, କିନ୍ତୁ ବିଡିଓ ଗୋଟେ ନୂଆ ଦଳ ସୃଷ୍ଟି କରୁଛନ୍ତି। ସିଏ ଦଳ କଥାରେ ଯଦି ତାଙ୍କର ଯେ ଲିଡର ଅଛନ୍ତି ତାଙ୍କ କଥାରେ ବା ବିଡିଓଙ୍କ କଥାରେ ଯଦି ଆମେ ଚାଲିବା ବା ସାଇନ ମାରିଦେବା, ତାହେଲେ ସବୁ ସମାଧାନ ହେଇଯିବ। ତାଙ୍କ କଥାରେ ଆମକୁ ଚାଲିବା ପାଇଁ ପଡିବ, ଆମ କଥାରେ ଚାଲିବା। ଆମେ ଲୋକ ପ୍ରତିନିଧି, 5 10 ହଜାର ଲୋକ ଆମକୁ ଭୋଟ ଦେଇ ଜିତିଛନ୍ତି, କିନ୍ତୁ ଆମ କଥା ରହୁନାହିଁ। ସେ ପ୍ରଲୋଚନା ମାନେ ଯାହା କଥା, ସେ ଗୋଟେ ଦଳ, ତାଙ୍କର ସ୍ୱତନ୍ତ୍ର ଦଳ, ତାଙ୍କ ଚିହ୍ନ ଆସିନି। ମୁଁ ତ ଭାବୁଛି ଇଲେକ୍ସନ ତାଙ୍କ ସ୍ୱତନ୍ତ୍ର ଚିହ୍ନ ଆସିବ। ସେଇ ଚିହ୍ନ ଆସିଲେ ସେଇ ଦଳରେ ଯଦି ଆମେ ସାମିଲ ହେଇଯିବୁ, ତାହେଲେ ଏଠି କାମ ଚାଷ ଚାଲିଲା। ଯେତେ ପର୍ଯ୍ୟନ୍ତ ବିଡିଓ ନ ଉଠିବେ, ଯେତେ ପର୍ଯ୍ୟନ୍ତ ବିଡିଓ ବଦଳେଇ ନାହାନ୍ତି, ଆମେ ଦରକାର ପଡିଲେ ଆମର ମିଟିଂ ଆଜି ଚାଲିଛି, ବାହାର ଲୋକ ମିଟିଂ ହଉଛି, ଆମେ ତା ସମ୍ପୃକ୍ତ ନୁହଁ। ଆମେ ଯେହେତୁ ଅନଶନରେ ଅଛୁ, ବାହାର ଜନପ୍ରତି ଆମକୁ ଯୋଉମାନେ ଭଲ ପାଇଛନ୍ତି ସେ ଲୋକମାନେ ଆମର ବିକ୍ଷୋଭ କେତେ ବି ଆମେ ରହିବା। ଆପଣମାନେ ଦେଖିଥିବେ, ଦେଖନ୍ତୁ ରାତିରେ ଏଠି ଆମେ ଅନିଦ୍ରା ଶୋଉଛୁ, ମଥାରେ ଦେଖନ୍ତୁ କିଭଳିଆ ମଶା ଖାଇ ଦେଖନ୍ତୁ, ମାନେ ଜ୍ୱର ଆମକୁ। ଆମ ବହୁତ ପେସେଣ୍ଟ ବର୍ତ୍ତମାନ ତ ଜଣେ ନାହିଁ, ସିରିୟସ ହେଲାନି, ବର୍ତ୍ତମାନ ଆମ୍ବୁଲାନ୍ସ ଆସିବ ଯିବ। ବର୍ତ୍ତମାନ ବାଲେଶ୍ୱର 2 3 ଜଣ ଆଡମିଟ ହେଇଛନ୍ତି। ତେବେ ଏକଥା ପ୍ରଶାସନ ଖାତିର କରୁନାହିଁ। ପଞ୍ଚାୟତ ସମିତି କାହାର, ବିଡିଓର ନା ପିଆର ମେମ୍ବରର? ପଞ୍ଚାୟତ ସମିତିଟା ହଉଛି ପିଆର ମେମ୍ବରର, ପଞ୍ଚାୟତ ସମିତି ବିଡିଓର ନୁହେଁ। ସେ ଲୋକଙ୍କ ସମସ୍ୟା ଆମେ ଦେଲେ ସେ ସମାଧାନ କରିବେ। ସେ ତାଙ୍କ ଗୋଟେ ନୂଆ ଦଳ ସୃଷ୍ଟି କରିଛନ୍ତି, ସେ ଦଳର ସିମ୍ବଲ ତାର ଆପଣମାନେ ଜାଣିପାରୁଥିବେ।
ଦ୍ୱିତୀୟ ଥର ଆମର ଅନଶନକୁ ଓହ୍ଲେଇଛୁ।
କାରଣ ପ୍ରଶାସନ କହିଥିଲା ଯେ 15 ଦିନ ପରେ ନିଶ୍ଚିତ ଗୋଟେ ଟାଇମ ନେଇଥିଲେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, 15 ଦିନ ମଧ୍ୟରେ ବିଡିଓଙ୍କ ଟ୍ରାନ୍ସଫର ହବ ପ୍ରତିଶ୍ରୁତି ଦେଇ 17 ଦିନ ବିତିଗଲା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ତେଣୁ ଦ୍ୱିତୀୟବାର ଆମେ ପୁଣି ସରପଞ୍ଚ ସମିତି ସଭ୍ୟ, ଆମ ସଂଘ ଲିଡର, ସମିତି ସଭ୍ୟ ଲିଡର ସୁଶାନ୍ତ ବାବୁ ଏବଂ ଜଗନ୍ନାଥ ବାବୁ ସରପଞ୍ଚ ଲିଡର ନିଷ୍ପତ୍ତି କ୍ରମେ ତାଙ୍କ ନେତୃତ୍ୱରେ ପୁଣି ଏକ ଆମର ଅନଶନକୁ ଓହ୍ଲେଇଛୁ। ଯେତେ ପର୍ଯ୍ୟନ୍ତ ବିଡିଓଙ୍କ ଟ୍ରାନ୍ସଫର ନ ହେଇଥିବ, ଏଇ ବାରବାର ଏଇ ପ୍ରକାର ଅବସ୍ଥା ହବ। ଏବଂ ଆମ ସାଥିରେ ଜନସାଧାରଣ ପୁରପଲ୍ଲୀରୁ ଆମକୁ ଯେଉଁମାନେ ନିର୍ବାଚିତ କରିଥିଲେ, ଯେଉଁମାନେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତି, ସାଧାରଣ ଲୋକ ଆମ ସହିତ ଅଛନ୍ତି ଏବଂ ଆଜି ତାହା ପ୍ରମାଣିତ ହେଇଛି। ବାଲିଆପାଳରେ ଆଜି ଜନସମାବେଶ, ଆମେ ଏଠି ଅଛୁ, କିନ୍ତୁ ଲୋକ ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ସମର୍ଥନ କରିବା ପାଇଁ ବାଲିଆପାଳ ବ୍ଲକ ସମ୍ମୁଖରେ ଏକତ୍ରିତ ହେଇଛନ୍ତି। ପ୍ରଶାସନ ଜାଣୁ, ସେବା କରିବା ଲୋକ, ସରକାର ଲୋକଙ୍କ ପାଇଁ, ଲୋକଙ୍କ ସେବା, by the people, for the people, of the people, ତାର ମିନିଂ ବାଦେ ମୁଁ ଭାବୁଛି ପ୍ରଶାସନ ଜାଣିନାହିଁ କିମ୍ବା ଆମ ସରକାର ମଧ୍ୟ ତାକୁ ଭୁଲିଗଲେନି। ମନ ଇଚ୍ଛା ଯେ ପ୍ରକାର ମାନସିକତାରେ ସେମାନେ ରାଜନୀତି କରନ୍ତୁ ବା ଲୋକଙ୍କ ସେବା କରନ୍ତୁ, କିନ୍ତୁ ଲୋକଙ୍କ ପାଖରେ ସେ ନ ରହି ମନମୁଖୀ କାର୍ଯ୍ୟ, ସାଧାରଣ ଗୋଟେ ବିଡିଓର ଟ୍ରାନ୍ସଫର, ଆପଣ ଜାଣିଥିବେ ରିସେଣ୍ଟ କାଲି, ଗତକାଲି ବିଡିଓର ଜଣେ ସିମୁଳିଆ ବିଡିଓ ଆତ୍ମହତ୍ୟା କରିଛନ୍ତି। ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଗୋଟେ ଚାପଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଛନ୍ତି, ମୁଁ ଯାହା ଖବର ପାଇଲି। ଏଇ ପ୍ରକାର ଅବସ୍ଥାରେ ଆଜି ପ୍ରଶାସନ କାହାରି ପାଇଁ ନୁହେଁ, ନା ଲୋକଙ୍କ ପାଇଁ ନା କାହାରି ବିକାଶ ପାଇଁ, କେବଳ ନିଜ ଆତ୍ମସ୍ୱାର୍ଥ ପାଇଁ ଏମାନେ ଲାଗି ପଡିଛନ୍ତି। ଏ ଠିକାଦାର ମାନଙ୍କର ସରକାର ଚାଲିଛି। ଅତି ଦୁର୍ଭାଗ୍ୟଜନକ ଭାବରେ କହିବା ପାଇଁ ଚାହେଁ, ଲଗାତାର ଭାବେ ପଦକ୍ଷେପ ଗୋଟିଏ କଥା, ବିଡିଓ ଟ୍ରାନ୍ସଫର ନ ହବ ଆମେ ଏମିତି ଧାରଣାରେ ରହିବୁ ଏବଂ ଜଣେଇଦେବୁ ଓଡ଼ିଶା ସରକାରଙ୍କୁ ଯେ ବିଡିଓ ପାଇଁ ଆପଣ ଲୋକ ବଡ ନା ବିଡିଓ ବଡ, ଜନସାଧାରଣ ବଡ ନା ବିଡିଓ ବଡ, ତେଣୁ ତୁମେ କାହା ରହୁଛ ନିଷ୍ପତ୍ତି କରିନିଅ ସରକାର।
ଠୁ ଆରମ୍ଭ କରିକି ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆମରଣ ଅନଶନରେ ବସିଛନ୍ତି। ଆପଣ ଦେଖୁଛନ୍ତି, ଅନେକ ବନ୍ଧୁମାନେ ମଧ୍ୟ ତାଙ୍କ ଦେହ ଖରାପ ହେଇଗଲାଣି ଏବଂ ସେମାନେ ଗୁରୁତର ହେଇଗଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର ଆସୁନାହାନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରୁନାହାନ୍ତି, ତାଙ୍କ ଅବସ୍ଥା ମଧ୍ୟ ଯାଞ୍ଚ କରୁନାହାନ୍ତି। ଏହା ଦୁର୍ଭାଗ୍ୟଜନକ। ଏମାନେ ଯେଉଁ ଦାବି ନେଇ ବସିଛନ୍ତି, ଏ ଦାବି ପ୍ରତି ଜିଲ୍ଲାପାଳ ଏବଂ ସରକାର ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଅନୁରୋଧ କରିବି, ତୁରନ୍ତ ଜିଲ୍ଲାପାଳ ଏମାନଙ୍କ ଦାବିକୁ ମାନି ନିଅନ୍ତୁ ଏବଂ ଅନଶନକୁ ଭଙ୍ଗ କରନ୍ତୁ। ଏମାନେ ହେଉଛନ୍ତି ସ୍ଥାନୀୟ ଲୋକପ୍ରତିନିଧି। ସମ୍ବିଧାନ ଏମାନଙ୍କୁ ଅଧିକାର ଦେଇଛି। ଏମାନଙ୍କ ଅଧିକାରକୁ ଏମାନେ ସାବ୍ୟସ୍ତ କଲା ବେଳକୁ ଏଠାକାର ବିଡ଼ିଓ ସେମାନଙ୍କୁ ସହଯୋଗ କରୁନାହାନ୍ତି ଏବଂ ପକ୍ଷପାତିତା କରୁଛନ୍ତି ଏବଂ ସେଇଥିପାଇଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଏବଂ ସେ ଆନ୍ଦୋଳନ ଯଥାର୍ଥ ଆନ୍ଦୋଳନ, ତାଙ୍କ ଦାବି ଯଥାର୍ଥ। ତାଙ୍କୁ ଜିଲ୍ଲାପାଳ ତୁରନ୍ତ ୟାର ସମାଧାନ କରନ୍ତୁ, ସେମାନଙ୍କର ଯେଉଁ ଅନଶନକୁ ଭଙ୍ଗ କରନ୍ତୁ, ଏହା ମୁଁ ଦାବି କରୁଛି। ରାଜୀବ ଗାନ୍ଧୀ
ଜିଲ୍ଲାପାଳଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ କି ଯେଟା ଆମ ହାତ ଏଟା ନାହିଁ, ଏ ଗଭର୍ଣ୍ଣମେଣ୍ଟ ହାତ ରହିଛି, ତେଣୁ ଆମେ କିଛି କରିପାରିବୁ ନାହିଁ।
ନାଇଁ, କିଏ କହିଲା? ଜିଲ୍ଲାପାଳ ଚାହିଁଲେ ମଧ୍ୟ ବଦଳି କରିପାରିବେ। ଜିଲ୍ଲାପାଳ ଚାହିଁଲେ ବିଡ଼ିଓର ଟ୍ରାନ୍ସଫରକୁ ପଠାଇ ପାରିବେ ରାଜ୍ୟ ସରକାରଙ୍କ ପାଖକୁ ଯେ ଏଇ ବିଡ଼ିଓଙ୍କୁ ଟ୍ରାନ୍ସଫର କର, କାରଣ ଏଥିପାଇଁ ଲୋକପ୍ରତିନିଧିମାନେ ଦାବି କରୁଛନ୍ତି। ଏକଥା କହିପାରିବେ ସିଏ। ସେଇଟା କହୁନାହାନ୍ତି, ଲେଖିକି ଦିଅନ୍ତୁ ନା। ସେ ଯଦି ନ କରିପାରିବେ, ତାଙ୍କ ହାତରେ ନାହିଁ, ଲେଖିକି ଦିଅନ୍ତୁ ନା ରାଜ୍ୟ ସରକାରଙ୍କୁ ଯେ ମୁଁ ଏଇ ବିଡ଼ିଓକୁ ଆମେ ବଦଳି କରିବାକୁ ଚାହୁଁଛୁ, ପବ୍ଲିକଙ୍କର ଡିମାଣ୍ଡ ଏବଂ ଲୋକପ୍ରତିନିଧିମାନଙ୍କର ଡିମାଣ୍ଡ ଯେ ଏଇ ବିଡ଼ିଓଙ୍କୁ ବଦଳି କରାଯାଉ। ଲେଖି ତ ପାରିବେ, ଆମକୁ ଲେଖା ଦିଅନ୍ତୁ ନା। ଆମେ ଲେଖା ଦେଲେ ଉଠିଯିବୁ, ଆମକୁ ଲେଖା ଦିଅନ୍ତୁ। ତା ଲେଖା ଦେବନି ଏବଂ କହିବ କ'ଣ, ଏମାନଙ୍କୁ ଭୁଲେଇବା ପାଇଁ କହିବ କି ମୋ ହାତରେ ନାହିଁ ବୋଲି। ଠିକ୍ ଅଛି, ଆପଣଙ୍କ ହାତରେ ଯଦି ନାହିଁ, ଆପଣ ସରକାରକୁ ଲେଖନ୍ତୁ। ଏକଥା ଆମେ କହିବାକୁ ଚାହୁଁ। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ତାଙ୍କର ଆନ୍ଦୋଳନ, ଏ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ। ଦରକାର ପଡ଼ିଲେ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ଏମାନଙ୍କ ସମର୍ଥନରେ ଆମେ ବାହାରିବୁ ଏବଂ ବିଭିନ୍ନ ପଞ୍ଚାୟତରେ ବା ବିଭିନ୍ନ ପଞ୍ଚାୟତ ସମିତିରେ ମଧ୍ୟ ଆମେ ଏମାନଙ୍କ ସପକ୍ଷରେ କିଛି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରିବାର ମଧ୍ୟ ଆମେ ଆହ୍ୱାନ ଦେବୁ। ଗତକାଲି କେଉଁଝରର ତେଲକୋଇ ବ୍ଲକର 19 ଜଣ ସରପଞ୍ଚ ସେମାନେ ତାଙ୍କର ଇସ୍ତଫା ଦେଇଛନ୍ତି। କ'ଣ ପାଇଁ? ଏଇଥିପାଇଁ ଦେଇଛନ୍ତି ଯେ ତାଙ୍କର ଯେଉଁ ଅଧିକାର ଅଛି, ସାମ୍ବିଧାନିକ ଅଧିକାର, ଏ ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି, ତାଙ୍କୁ ସମ୍ମାନ ମିଳୁନି, ତାଙ୍କୁ ମର୍ଯ୍ୟାଦା ମିଳୁନି, ସେଇଥିପାଇଁ ସେମାନେ ଇସ୍ତଫା ଦେଇଛନ୍ତି। ଆଜି ଏଠି ବସିଛନ୍ତି ସେମାନେ ଆମରଣ ଅନଶନରେ।
ବିଭିନ୍ନ ଜାଗାରେ ମଧ୍ୟ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ରାଜଧାନୀରେ ମଧ୍ୟ ସରପଞ୍ଚମାନେ ଏକାଠି ହେଇଥିଲେ, ସମିତି ସଭ୍ୟମାନେ ଏକାଠି ହେଇଥିଲେ ଏବଂ ସେମାନେ ମଧ୍ୟ ସେଇ ସମାନ ଦାବି କରୁଛନ୍ତି ଯେ ତାଙ୍କୁ ଯାହା ସମ୍ବିଧାନ ଦେଇଛି କାମ କରିବା ପାଇଁ ଅଧିକାର, ସେ ଅଧିକାରକୁ ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି, ଟଙ୍କାଟେ ଖର୍ଚ୍ଚ କରିପାରୁନାହାନ୍ତି। ଲୋକ ତାଙ୍କୁ ଭୋଟ ଦେଇଥିଲେ, କିନ୍ତୁ ଲୋକଙ୍କର ସୁବିଧା ସେମାନେ କରିପାରୁନାହାନ୍ତି, ସେଇଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି।